ନାମକ ଟ୍ରଲର ସମୁଦ୍ରରେ ମାଛ ମାରୁଥିବା ବେଳେ ବୁଡ଼ି ଯାଇଥିଲା। ସେଥିରେ ଥିବା ୭ ଜଣ ମତ୍ସ୍ୟଜୀବୀଙ୍କୁ ପାଖରେ ମାଛ ଧରୁଥିବା ପାର୍ବତୀ କମ୍ପାନୀର ଏକ ଟ୍ରଲର ଉଦ୍ଧାର କରିଛି। ଏକ ବଡ଼ ଖବର, ପାରାଦୀପ ନିକଟ ବଙ୍ଗୋପସାଗରରେ ବୁଡ଼ିଗଲା ଟ୍ରଲର। ଏଥିରେ ଥିବା ୭ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଏହି ଟ୍ରଲରର ନାଁ ହେଉଛି ମହାପୁରୁଷ। ସମୁଦ୍ରରେ ମାଛ ମାରୁଥିବା ବେଳେ ହଠାତ୍ ବୁଡ଼ିବାକୁ ବସିଥିଲା ଏବଂ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଟ୍ରଲରଟି, କିନ୍ତୁ ଏଥିରେ ଥିବା ୭ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ପାଖରେ ଥିବା ପାର୍ବତୀ କମ୍ପାନୀର ଏକ ଟ୍ରଲର ମାଛ ଧରୁଥିଲା। ବୋଟ୍ଟି ବୁଡ଼ିଯିବା, ମହାପୁରୁଷ ବୋଟ୍ ଯେତେବେଳେ ବୁଡ଼ି ଯାଉଥିଲା, ସେତେବେଳେ ତତ୍କ୍ଷଣାତ୍ ସେଥିରେ ଥିବା ମତ୍ସ୍ୟଜୀବୀଙ୍କୁ ପାର୍ବତୀ ଟ୍ରଲର ଉଦ୍ଧାର କରିଛି। ବର୍ତ୍ତମାନର ବଡ଼ ଖବର, ପାରାଦୀପ ନିକଟ ବଙ୍ଗୋପସାଗରରେ ବୁଡ଼ିଗଲା ଟ୍ରଲର। ଏଥିରେ ଥିବା ୭ ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନାରାୟଣ ବେହେରା। ନାରାୟଣ, କେତେବେଳର ଘଟଣା, ପୁରା ଘଟଣା କ'ଣ?
ହଁ, ନିଶ୍ଚିତ। ଦେଖନ୍ତୁ, ଗତକାଲି ପ୍ରାୟ ରାତି 9ଟା ସମୟରେ ବଟ ମହାପୁରୁଷ ନାମକ ବୋଟଟି ପ୍ରାୟ ପାରାଦୀପ ସମୁଦ୍ର କୂଳ ଠାରୁ ବା ମାଛଧରା ବନ୍ଦର ନିକଟରୁ ପ୍ରାୟ 13 ନଟିକ ମାଇଲ ଦୂରରେ ସେ ହଠାତ୍ ବୁଡି ଯାଇଛି। ତେବେ ଏ ବୁଡି ଯାଇଥିଲେ ମଧ୍ୟ ସବୁଠାରୁ ବଡ କଥା ହଉଛି, ସମସ୍ତ ବୋଟରେ ଥିବା ୭ ଜଣ ମତ୍ସ୍ୟଜୀବୀକୁ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କରାଯାଇଛି। ତେବେ ଘଟଣା ସମ୍ପର୍କରେ ଆମେ ଯଦି କହିବା, ଗତ 2 ଦିନ ହେଲା ଏଇ ବଟ ମହାପୁରୁଷ ବୋଟଟି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିଲା। ତେବେ ସମୁଦ୍ରରେ ମାଛ ଧରିବା ସମୟରେ ଗତକାଲି ରାତିରେ ହଠାତ୍ କୌଣସି ଏକ ଗୋଟେ ଜୋର ଶବ୍ଦ ହେଇଥିଲା ବୋଟରେ, ଯାହାକି ଜଣାପଡୁଛି ଯେକି ବୋଟର ଯୋଉ ପାଣିର ଯୋଉ ସମୁଦ୍ର ଯୋଉ ଜୁଆର ରହିଛି, ଜୁଆର ମାଡ଼ରେ କୌଣସି ବୋଟର ପଟା ଗୋଟେ ଖସି ପଡିଥାଏ ବୋଲି ଅନୁମାନ କରାଯାଉଛି। ସେ ବୋଟ ଗୁଡ଼ିକ ଯେତେବେଳେ ଜୋର ମାଡ଼ ହେଇଥିଲା, ତେବେ ବୋଟ ଭିତରକୁ ସମ୍ପୂର୍ଣ୍ଣ ରୂପେ ପାଣି ପଶିବା ଧୀରେ ଧୀରେ ଆରମ୍ଭ ହୋଇଥିଲା। ଯେତେବେଳେ ପାଣି ପଶିଲା, ବୋଟର ଡ୍ରାଇଭର ଜିନିଷ ପାଣି କାଢିବା ପାଇଁ ସମସ୍ତ ମତ୍ସ୍ୟଜୀବୀ ମାନଙ୍କୁ କହିଥିଲେ। ତେବେ ପାଣି ଯେତେ କାଢିଥିଲେ ମଧ୍ୟ ବୋଟ ଗୁଡ଼ିକ ଧୀରେ ଧୀରେ ବୁଡ଼ିବା ଆରମ୍ଭ ହୋଇଥିଲା, ଯାହା ଫଳରେ ବୋଟର ପାଣି ଗୁଡ଼ିକୁ କାଢି ହୋଇପାରିନଥିଲା। ଯାହାଫଳରେ ନିକଟରେ ଥିବା ଏକ ପାର୍ବତୀ ନାମକ ଏକ ବୋଟକୁ ତୁରନ୍ତ ସେମାନେ ଖବର ଦେଇଥିଲେ ଏବଂ ବୋଟ ନିକଟକୁ ଡ୍ରାଇଭର ଜଣକ ତୁରନ୍ତ ସେଠାକୁ ଯାଇ କିଭଳି ଭାବରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯିବ।
ନାରାୟଣ, ବୋଟ୍ଟି ବୁଡ଼ିଯିବାର କାରଣ କ'ଣ ଜଣାପଡ଼ିଲାଣି କି?
ନିଶ୍ଚିତ ରୂପେ ଦେଖିବା, ବୋଟ ହଠାତ୍ ଯେହେତୁ ବୁଡି ଯାଉଥିଲା, କୌଣସି ଏକ ପଟା ଖସି ପଡିଥାଏ ବୋଲି ଅନୁମାନ କରୁଛନ୍ତି। ତେବେ ପଟା ଖସି ଧୀରେ ଧୀରେ ପାଣି ଯେତେବେଳେ ପଶିଲା, ସମ୍ପୂର୍ଣ୍ଣ ରୂପେ ଇଞ୍ଜିନଟି ମଧ୍ୟ ବନ୍ଦ ହୋଇଗଲା। ତେଣୁ ଇଞ୍ଜିନ ବନ୍ଦ ହେବା ଏବଂ ଭିତରକୁ ପାଣି ପଶିବା, ଏହା ଏକ ନିଶ୍ଚିତ ରୂପେ ଯାହା ଜଣାପଡୁଛି, ବୋଟର କୌଣସି ଏକ ପଟା ଖସି ଯାଇପାରିବ ବୋଲି ଅନୁମାନ କରାଯାଉଛି, ଯାହାଫଳରେ ବୋଟର ଭିତରକୁ ପାଣି ପଶି ଯାଇଥିଲା। ତେବେ ଯୋଉ ନିକଟରେ ଥିବା ଯୋଉ ପାର୍ବତୀ ଯୋଉ ରହିଛି ବୋଟଟି, ତୁରନ୍ତ ସେମାନଙ୍କୁ ଦୌଡ଼ି ପକାଇ ୭ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିପାରିଥିଲେ। ସେଇଟା ସବୁଠୁ ବଡ କଥା। ସେମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ରୂପେ ବୋଟଟି ସେଠାରେ ବୁଡି ଯାଇଛି। ବୋଟରେ ଥିବା ଜାଲ ଏବଂ ସମସ୍ତ ଜିନିଷପତ୍ର ମଧ୍ୟ ବୁଡି ଯାଇଛି। ତେବେ ଆମେ ଯଦି ଦେଖିବା, ବୋଟ ଯୋଉ ବୁଡିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ବୋଟ ଯୋଉ ଜାଗାରେ ବୁଡିଛି 13 ନଟିକ ମାଇଲ ଦୂରରେ, ବୋଟଟିକୁ ଉଦ୍ଧାର କରାଯାଇନି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ମତ୍ସ୍ୟଜୀବୀ ୭ ଜଣଙ୍କୁ ଉଦ୍ଧାର କରାଯାଇଛି, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଏବେ ଭଲ ରହିଛି, ଯାହା ଆମ ପାଖରେ ସୂଚନା ଅଛି। ତେବେ ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ବୋଟର ସମସ୍ତ ଯୋଉ ଆସବାବପତ୍ର, ଜିନିଷପତ୍ର ସବୁ ବୁଡି ଯାଇଥିଲେ ମଧ୍ୟ ବୋଟର ଡ୍ରାଇଭର ଜଣକ ଯେହେତୁ ବୋଟ ମଧ୍ୟକୁ ପାଣି ପଶି ଯାଇଥିଲା, ତୁରନ୍ତ ପାର୍ବତୀ ନାମକ ଯୋଉ ବୋଟ ନିକଟକୁ ଯାଇଥିଲେ ଏବଂ ସମସ୍ତ ମତ୍ସ୍ୟଜୀବୀ ଉଦ୍ଧାର କରିଥିଲେ। ସେଥିପାଇଁ ସମସ୍ତ ମତ୍ସ୍ୟଜୀବୀ ମାନେ ମଧ୍ୟ ବୋଟ ଡ୍ରାଇଭରକୁ ଧନ୍ୟବାଦ ଜଣାଇଛନ୍ତି। ନଚେତ ଯଦି ସେଇ ସମୟରେ ବୋଟଟିକୁ ଉଦ୍ଧାର ନ କରିଥାନ୍ତେ, ସମସ୍ତେ ସେ ସମୁଦ୍ର ଭିତରକୁ ବୁଡି ହୋଇଯାଇଥାନ୍ତା ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି। ନିଶ୍ଚିତ ରୂପେ ଆମେ ଦେଖିବା, ବର୍ତ୍ତମାନ ୭ ଜଣଙ୍କ ସମୁଦ୍ର ପାରାଦୀପ ମାଛ ଧରା ବନ୍ଦରକୁ ଆସିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ଚେକ୍ କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ଡ୍ରାଇଭର ସହିତ ସମସ୍ତ ୭ ଜଣ ମତ୍ସ୍ୟଜୀବୀ ଏବଂ ବୋଟର ମାଲିକ ମଧ୍ୟ ସେଠାରେ ପହଞ୍ଚି ସେମାନଙ୍କର ଚିକିତ୍ସା କରିବା ସହିତ ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ବୋଟର ଯୋଉ ରହିଛି ଆଶ୍ୱାସନ ମଧ୍ୟ ସେଠାରେ ରହିଛନ୍ତି। ତେବେ ବୋଟର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ନ ହୋଇଥିଲେ ମଧ୍ୟ ବୋଟ ସମୁଦ୍ର ମଧ୍ୟରେ ଯେହେତୁ ସମ୍ପୂର୍ଣ୍ଣ ବୁଡି ଯାଇଛି, ସେଗୁଡ଼ିକୁ ସବୁ ଉଦ୍ଧାର କରାଯିବ, ବୋଟକୁ ଉଦ୍ଧାର ସେ ଲାଗି ସମସ୍ତ ଚେଷ୍ଟା ପ୍ରୟାସ ଜାରି ରହିଛି।
ନିଶ୍ଚିତ ଭାବେ ଆଶ୍ୱସ୍ତିକର ବିଷୟ ହେଉଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ୭ ଜଣ ମତ୍ସ୍ୟଜୀବୀ ଏବଂ ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।